ଜୟ ଜଗନ୍ନାଥ, ଜୟ ମା ସରଳା, ଜୟ କଳା। ଓଡ଼ିଶାର ଜଗତସିଂହପୁର ଜିଲ୍ଲା କଳାର ମାଟି, ସେଇ ବାଣୀକ୍ଷେତ୍ରର ଯାତ୍ରାପାର୍ଟି ଶ୍ରୀକ୍ଷେତ୍ର ଗଣନାଟ୍ୟ। ବର୍ତ୍ତମାନ ଦେଖାଯାଉଛି ଜଗତସିଂହପୁର ଜିଲ୍ଲାରୁ ଯାତ୍ରା କଳା କମି କମିକା ଯାଉଛି। ସମସ୍ତ ଯାତ୍ରାପାର୍ଟି ଜଗତସିଂହପୁର ଜିଲ୍ଲାରୁ ଯେତେବେଳେ ଦୂରେଇ ଦୂରେଇ ଯାଉଛନ୍ତି, ସେତେବେଳେ ଶ୍ରୀକ୍ଷେତ୍ର ଗଣନାଟ୍ୟ ଓଡ଼ିଶାର ପୁରପଲ୍ଲୀରେ ବଞ୍ଚିଛି ଏବଂ ଆଗାମୀ ବର୍ଷ ପାଇଁ ତା'ର କାର୍ଯ୍ୟକ୍ରମ ଅବ୍ୟାହତ ରଖିଛି। ଏହି ଅବସରରେ ମୋ ସହିତ ଅଛନ୍ତି ଆମ ଅନୁଷ୍ଠାନର ନାଟ୍ୟ ପରିଚାଳକ ସୁଭାଷ ଚନ୍ଦ୍ର ନାୟକ। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ତାଙ୍କର ଯାତ୍ରା ଜୀବନର ଦୀର୍ଘ ଅନୁଭୂତିକୁ ସାଉଁଟି ନେବା।
ମୋ ନାଁ ସୁଭାଷ ଚନ୍ଦ୍ର ନାୟକ, ବାପାଙ୍କ ନାଁ ରାମଚନ୍ଦ୍ର ନାୟକ। ମୋ ଜନ୍ମସ୍ଥାନ ହେଲା କଳାବୁଦା, ଜିଲ୍ଲା କେନ୍ଦ୍ରାପଡ଼ା।
ଯାତ୍ରା ପାର୍ଟିକି କେଉଁ ମସିହାରେ ଆସିଲ ଆଉ କାହିଁକି ଆସିଲ?
1999 ମସିହାରୁ ମୁଁ ଯାତ୍ରା ଜଗତରେ ପାଦ ଦେଇଛି। ତଥାପି ଆମ ବାପା ଜଣେ କଳାକାର ଥିଲେ ଏବଂ ବାପା ବି କଳାକୁ ବହୁତ ଭଲ ପାଉଥିଲେ। ସେଇ କଳାକୁ ମୁଁ ବି ନିଜେ ଆଦରି ନେଇଛି, କାରଣ ବାପା ବି କଳାକୁ ପାଥେୟ କରି ସେ ତାଙ୍କ ସଂସାର ଚଲେଇ ଆସିଥିଲେ। ମୁଁ ବି ନିଜେ ଦେଖିଲି, ବାପା ଯେହେତୁ ଏ କଳାକୁ ନେଇଛନ୍ତି, ତଥାପି ମୁଁ ଏଇ କଳାକୁ ବି ଆଦରି ନେଲି।
ଦୀର୍ଘ ଦିନର ଅନୁଭୂତି ଅଛି, ଆମରି ପାର୍ଟିରେ ତାର ଉତ୍ଥାନ ଏବଂ ଏଇ ପାର୍ଟିରେ ସେ ଭଲ ପାଇ ଆମରି ପାର୍ଟିର ବିଗତ ହିରୋଇନକୁ ମଧ୍ୟ ବିବାହ କରିବା ନଜର ଅଛି। ତୁମ ଘର ସଂସାର ବର୍ତ୍ତମାନ କେମିତି କ'ଣ ଚାଲିଛି?
ଘର ସଂସାର ଠିକ୍ ଚାଲିଛି। ଏଇ ପାର୍ଟିରେ ମୁଁ ମୋର ଜୀବନ ଆରମ୍ଭ କରିଥିଲି। ଏଇ ପାର୍ଟିରେ ମୁଁ ଭଲ ପାଇକିରି ବିବାହ କରିଛି। ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ବି ଥିଲୁ। ବର୍ତ୍ତମାନ ମୁଁ ଏକୁଟିଆ ରହୁଛି, ମୋ ସ୍ତ୍ରୀ ଘରେ ରହୁଛନ୍ତି।
ଆଉ ତୁମ ଯାତ୍ରା କ'ଣ ତୁମକୁ ଡାଇଲଗ୍ ଭଲ ଲାଗେ, ଯେଉଁଗୁଟାକ ଦର୍ଶକମାନଙ୍କୁ କହିବ, ଦର୍ଶକମାନେ ଟିକେ ଖୁସି ହେବେ, ସେଥିପାଇଁ ଗୋଟେ ଡାଇଲଗ୍।
ତମେ ଛୋଟ ପିଲା ଦେଖିଛ? ଛୋଟ ପିଲା ଯିଏକି ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ନିଜେ ଠିଆ ହେବାକୁ ଚେଷ୍ଟା କରୁଥାଏ। ତା ଚାରିପାଖରେ ସମସ୍ତେ, ତା ବାପା, ଭାଇ, ଭଉଣୀ ସମସ୍ତେ ଥିଲେ ବି କେହି ତାକୁ ସାହାରା ଦେଉନଥାନ୍ତି। ପିଲାଟି ଆଣ୍ଠେଇ ଆଣ୍ଠେଇ ନିଜେ ଠିଆ ହେଇ ହାତରେ ତାଳି ମାରି, ଆଉ ତା ଚାରିପାଖରେ ଠିଆ ହେଇଥିବା ବାପା, ଭାଇ, ଭଉଣୀ ସମସ୍ତେ କହୁଛନ୍ତି, ଏଇ ଦେଖରେ, ଆମ ପିଲା ଠିଆ ହେଇଛି। ପିଲାଟି କିନ୍ତୁ ନାଲି ଟୁକୁ ଟୁକୁ ହସ ଟିକକ ପଦାକୁ ବାହାରି ପଡ଼େ। ଆଉ ସେଇ ଟୁକୁ ଟୁକୁ ହସ ଭିତରେ ସେ କ'ଣ କହିଥାଏ ଜାଣିଛ? ଏଇ ଦେଖ, କେହି ମୋତେ ସାହାଯ୍ୟ ନ କଲେ ବି ମୁଁ ନିଜେ ନିଜେ ଏକା ଠିଆ ହେଇଛି। ଠିକ୍ ସେମିତି ଗୋଟେ ବୋହୂ ପାଇଁ ହେଉଛି ତା ଶାଶୁଘର ପିଲାଦିନର ସମୟ।
ଏଇ ପାର୍ଟିରେ ତାର ଆରମ୍ଭ, ମଝିରେ ବର୍ଷ 2 ବର୍ଷ ଏ କୋଭିଡ଼ କାରଣରୁ ଯାତ୍ରା ପାର୍ଟିକି ଆସିନଥିଲା। ପୁଣି ବିଗତ ବର୍ଷରୁ ସେଇଠାରେ କାର୍ଯ୍ୟ କରୁଛି ଏବଂ ଆଗାମୀ ଭବିଷ୍ୟତ କହିବ ତାର କେତେ ଦିନ କ'ଣ କାର୍ଯ୍ୟକଳାପ କରିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଆମେମାନେ କେବଳ ଶ୍ରୀକ୍ଷେତ୍ର ଗଣନାଟ୍ୟର କାର୍ଯ୍ୟକଳାପ ଦେବୁନି, ମନୋରଞ୍ଜନ ଧର୍ମୀ ଅନେକ କାର୍ଯ୍ୟକଳାପ ଆଗକୁ ଆଗକୁ ଆମ ଭିଡ଼ିଓ ଦେବୁ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ କଳାକାରମାନେ ନିବେଦନ କରୁଛନ୍ତି, ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ଆମକୁ ଉତ୍ସାହିତ କରନ୍ତୁ।
ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଏଇ ଚ୍ୟାନେଲ ଦେଖୁଛନ୍ତି, ଆମେ କେମିତି ଆଗକୁ ଯିବୁ ସେଇଟା ଆପଣଙ୍କ ହାତରେ ହିଁ କଥା। ଆପଣ ଚାହିଁଲେ ଆମେ ଆଗକୁ ଯାଇପାରିବୁ। ଆପଣ ଖାଲି ଦେଖିଲେ ହେବନି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ମନ ଭିତରେ ଥିବା ମଣିଷପଣାକୁ ଜାଗ୍ରତ କରନ୍ତୁ। ଆମେ କେମିତି ଆଗକୁ ଯିବୁ ସେ କଥା ଚିନ୍ତା କରନ୍ତୁ। ଖାଲି ଦେଖିଲେ ହେବନି ଆଜ୍ଞା, ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଏତିକି କହି ମୁଁ ରହୁଛି, ନମସ୍କାର।